ଲକଡାଉନକୁ ନେଇକି ଆସିଲା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଆପଣମାନେ ଯେମିତି ଜାଣିଛନ୍ତି କି ତୃତୀୟ ପର୍ଯ୍ୟାୟର ଲକଡାଉନ୍ ମେ 17 ତାରିଖ ପର୍ଯ୍ୟନ୍ତ ଜାରି ରହିଛି। ତେବେ ମେ 17 ତାରିଖ ପରେ ଲକଡାଉନ୍ ସରିଯିବ ନା ପୁଣି ବଢ଼ିବ? ତେବେ ଏଥିପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବୈଠକରୁ ମିଳିଲା କିଛି ଏମିତି ସଂକେତ, ଯେଉଁଥିରେ କି ଜଣାପଡ଼ିବ କି ମେ 17 ତାରିଖ ପରେ ଲକଡାଉନ୍ ବଢ଼ିବ କି ନାହିଁ। ତେବେ ଜାଣିବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତେବେ ଫ୍ରେଣ୍ଡସ୍, ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମହାମାରୀ ବିଷୟରେ ପଞ୍ଚମ ଥର ପାଇଁକି ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଏହି ବୈଠକରେ କହିଛନ୍ତି ଯେ ସରକାରଙ୍କୁ ଆଗକୁ ବଢ଼ିବା ବିଷୟରେ ଚିନ୍ତା କରିବାକୁ ହେବ ଏବଂ ସାମଗ୍ରିକ ଆଭିମୁଖ୍ୟ ବିଷୟରେ ଆଲୋଚନା କରିବାକୁ ହେବ। ଏବଂ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ପୁରା ଯୁଦ୍ଧରେ ସମଗ୍ର ବିଶ୍ୱ ସ୍ୱୀକାର କରିଛନ୍ତି ଯେ ଆମେ କୋଭିଡ-19 ସହିତ ସଂଗ୍ରାମରେ ସଫଳ ହୋଇଛୁ ଏବଂ ଏହି ସଂଗ୍ରାମରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେ ତାଙ୍କର ଦାୟିତ୍ୱ ବୁଝିଥିଲେ ଏବଂ ସେ ବିପଦକୁ ମୁକାବିଲା କରିବା ପାଇଁକି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏବଂ ବୈଠକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଲକଡାଉନକୁ ବୃଦ୍ଧି ସପକ୍ଷରେ ଯୁକ୍ତି ବଢ଼ାଇଛନ୍ତି ଏବଂ ସେ କହିଛନ୍ତି ଯେ ଲକଡାଉନକୁ ନ ବଢ଼ାଗଲେ ସଂକ୍ରମଣ ରୋକିବା ଅସମ୍ଭବ ହୋଇପଡ଼ିବ। ସେହିଭଳି ମମତା ବାନାର୍ଜୀ ମଧ୍ୟ ଲକଡାଉନର ସପକ୍ଷରେ ଯୁକ୍ତି କରିଥିଲେ କି ଲକଡାଉନ ଆଗକୁ ବଢ଼ିବା ଦରକାର ବୋଲି ଏବଂ ଲକଡାଉନ ଅବଧିକୁ ଅଧିକ ବଢ଼ାଇବା ପାଇଁକି ମମତା କହିଛନ୍ତି। ତେବେ ସୂତ୍ରରୁ ପ୍ରକାଶ ପାଇଛି ଯେ ଯଦିଓ ମେ 17 ତାରିଖ ପରେ ବର୍ତ୍ତମାନ ତାଲାବନ୍ଦ ଶେଷ ହେବା ପରେ ସରକାର ପ୍ରତିବନ୍ଧକକୁ ଢିଲା କରିବା ସପକ୍ଷରେ ଅଛନ୍ତି, ତଥାପି ଗୋଟିଏ ପଟେ ଏକାଥରକେ ଏହି ପ୍ରତିବନ୍ଧକକୁ ହଟାଇବାର କୌଣସି ସମ୍ଭାବନା ନାହିଁ। କାହିଁକିନା କୋଭିଡ-19ର ମହାମାରୀ ବିରୋଧରେ ଲଢ଼େଇର ପଞ୍ଚମ ଥର ପାଇଁକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ, ଯାହାକି ଏହି ଲକଡାଉନକୁ ଆହୁରି ବୃଦ୍ଧି କରିବା ଦରକାର କି ନୁହେଁ। ତେବେ ଏହା ମେ 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିକ୍ଲେୟାର କରିବେ, ଯାହାକି ଆଗକୁ ଲକଡାଉନ ବଢ଼ିବ କି ଲକଡାଉନ ସରିଯିବ। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।